ପିଏମ୍ ଆବାସର ଟଙ୍କା already central government, state government ଛାଡ଼ି ସାରିଲେଣି ଆପଣ ଆକାଉଣ୍ଟକୁ, ଅଥଚ ସେଇ ଆକାଉଣ୍ଟକୁ ନ ଯାଇକି ଆଉ ଗୋଟେ ଆକାଉଣ୍ଟ ଆପଣ ପଶିଛି, ଆପଣ ଜାଣିପାରୁନାହାନ୍ତି। ବହୁତ ଲୋକଙ୍କର ୱାର୍କ ଅର୍ଡ଼ର ନ ପାଇ ମଧ୍ୟ ବି ଟଙ୍କା ଅଲରେଡ଼ି ଆସି ସାରିଛି ତାଙ୍କ ଆକାଉଣ୍ଟକୁ ଭାଇ। ଆହୁରି ବହୁତ ଟଙ୍କା ଲାଗୁଛି FTO ଭାଇ ଆମର ଜେନେରେଟ୍ ହେଇନି, ଆମେ କେମିତି ଜାଣିବା ଆମର ପଇସାଟା ଆମର ଆକାଉଣ୍ଟକୁ ଆସିଲା ବୋଲି, କେଉଁ ଆକାଉଣ୍ଟକୁ? ଅଲରେଡ଼ି ବହୁତ ଦିନ ଅଲରେଡ଼ି ୱାର୍କ ଅର୍ଡ଼ର ପାଇ ମଧ୍ୟ ଆପଣ ଧରିକି ବସୁଛନ୍ତି ଭାଇ। ପିଏମ୍ ଆବାସର 40,000 ଟଙ୍କା ଅଲରେଡ଼ି ବହୁତ ଲୋକ ଅଲରେଡ଼ି ପାଇସାରିଲେଣି। ବହୁତ ନାନା ପ୍ରକାର ଖୁଲାସା କରୁଛି। ମୁଁ ଚାହୁଁନଥିଲି ଆଉ ଗୋଟେ ଭିଡ଼ିଓ ଦେବା ପାଇଁ, କିନ୍ତୁ ରାତି ପାଇଲେ ଆପଣ ଏଭଳି କିଛି କମେଣ୍ଟସ୍ ଆସିଲା, ଏଭଳି କିଛି ଭିଡ଼ିଓ ଆପଣଙ୍କ ଡକୁମେଣ୍ଟ ପଠାଇଲେ, ମୁଁ ଗୋଟେ ଚେକ୍ କଲା ପରେ ମୋ ମୁଣ୍ଡ ବର୍ତ୍ତମାନ ମଥା ଖରାପ। ଦେଖିଲା ପ୍ରକୃତ ଘଟଣା ଆକ୍ଚୁଆଲି କ'ଣ ହେଇଛି, ସାଧାରଣ ଲୋକ ଜଣେ ଜାଣିପାରିବା ମୁସ୍କିଲ ଭାଇ ହେଇଛି। ଆଉ ଯେଉଁ କଥା ମୁଁ କହୁଥିଲି ମଧ୍ୟ ସେଇଟା ସତକୁ ସତ ଭାଇ ମଧ୍ୟ ହେଲା। DBT ମାଧ୍ୟମରେ ଯେଉଁ ପଇସା ଆପଣ ଆସିଲା, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କକୁ ଆସିଲା, କାହାର ICICI ବ୍ୟାଙ୍କକୁ ଆସିଲା, ସେମାନେ ପଇସା ୱିଡ୍ର କରିପାରୁନାହାନ୍ତି। ଏ ଯେଉଁ ଅଫିସରମାନଙ୍କୁ ମଧ୍ୟ କହୁଛି, ଆପଣମାନେ ମଧ୍ୟ ଭିଡ଼ିଓ ଟିକେ ଦେଖନ୍ତୁ, ଯେଉଁ ଭିଡ଼ିଓ ମାନେ ହଉ କି ଅନ୍ୟମାନେ ଭିଡ଼ିଓ ମଧ୍ୟ ସେୟାର କରନ୍ତୁ ସେ ବ୍ଲକ ଲେବୁଲକୁ, ଯେଉଁମାନେ ପଇସା ଆକ୍ଚୁଆଲି ପଇସା ପିଏମ୍ ଆବାସ ପଇସା ଛାଡ଼ୁଛନ୍ତି, ଆପଣ ପଇସା ଛାଡ଼ି ଦେଉଛନ୍ତି, ସେମାନେ ପଇସା ଉଠେଇ ପାରୁନାହାନ୍ତି, ଡ୍ର କରିପାରୁନାହାନ୍ତି। ଏକଥା ଭାଇ ଏଇ କାଳିଆ ଆଉ ପିଏମ୍ କିଷାନ ମଧ୍ୟ ଏଇ ଠିକ୍ ସେମ୍ ସମାନ କଥା ହେଇଥିଲା। DBT ମାଧ୍ୟମରେ ଆପଣ ଯେଉଁ ପଇସା ଛାଡ଼ିଲେ, ସେ ପଇସା ଲୋକ ଆଜି ପର୍ଯ୍ୟନ୍ତ ବି ଉଠେଇ ପାରୁନାହାନ୍ତି ଏବଂ ସେ ବ୍ୟାଙ୍କକୁ ଗଲାକୁ ମଧ୍ୟ ସେମାନେ ବି ଗୋଟେ ରେସ୍ପନ୍ସ ବି ଦେଉନାହାନ୍ତି, କାରଣ ସେ ବ୍ୟାଙ୍କ ଅନ୍ୟ ଜାଗାରେ କେଉଁଠି ଅଛି, ଏଠି କେଉଁଠି ନାହିଁ ଏ କଥା। ଆଉ ଯଦି ବି ଅଛି, ସେମାନେ ହେଲ୍ପ କରୁନାହାନ୍ତି। ପୁରା ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ବିଲକୁଲ ମୁଁ ଚାହୁଁନଥିଲି ଆଉ ଗୋଟେ ଭିଡ଼ିଓ ଦେବା ପାଇଁ। ପୁରା ଯଦି ନୂଆ ସବସ୍କ୍ରାଇବ୍ ରଖିଥାନ୍ତୁ, ଏଭଳିଆ ହିଡେନ୍ ଜିନିଷ ମୁଁ ଚ୍ୟାନେଲରେ ସର୍ଭେ ଦେଉଛି ଆପଣଙ୍କ ଜାଣିବା ପାଇଁ। ସବୁ ଜିନିଷ ଖୁଲମ ଖୋଲା ହେବା ମଧ୍ୟ ଦରକାର। ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ବିଲକୁଲ ମଝିରେ କେଉଁଠି ଛାଡ଼ିବେ, କେଉଁ କଥା ବି ରହିଯିବ, ଆପଣ ଜାଣିପାରିବେ ନାହିଁ। ଭିଡ଼ିଓ ଦେଇକି ମୁଁ ଟଙ୍କା ଇନକମ୍ କରିବା ବଡ଼ କଥା ନୁହେଁ, ଆପଣ ଭ୍ୟାଲୁଏବୁଲ୍ ଜିନିଷ ଦେଇକି ଆପଣଙ୍କର କିଛି ଜିନିଷ ଜଣାଇବା ପାଇଁ ଏଇଟା ମୋର ମେନ୍ ମକସଦ। ସବୁ ଆପଣଙ୍କୁ ଦୁଇଟା କଥା କହିମି, ଯେଉଁମାନେ ଅଲରେଡ଼ି ୱାର୍କ ଅର୍ଡ଼ର ଅଲରେଡ଼ି ପାଇଛନ୍ତି, ଡାଉନଲୋଡ଼ ରଖିସାରିଲେଣି, ତାଙ୍କର ନମ୍ବର ରେଜିଷ୍ଟ୍ରେସନ୍ ମନେ ଅଛି, ତାଙ୍କର ଯେଉଁ ଭେରିଫାଏ ଦେଖୁଛି ଆକାଉଣ୍ଟ ନମ୍ବର ତ ପୁରା ମିସ୍ ପୁରା ବରାବର ଅଛି, ସେମାନେ ବି ଦେଖନ୍ତୁ ତା ଟଙ୍କା ବିଲକୁଲ ଆସିନି। ଯାହାର FTO number generate ସରିଲାଣି, ଆଉ ଯାହାର ଅର୍ଡ଼ର ସିଟ୍ ନମ୍ବର ଅଲରେଡ଼ି ବାହାରି ସାରିଛି, ଯାହାର ଅଲରେଡ଼ି ବିଲକୁଲ ଆସିନାହିଁ FTO number, ବହୁତ କମେଣ୍ଟ ଭାଇ ଆମ FTO number ଆସିନାହିଁ, ଆମେ କେମିତି ଯାଞ୍ଚ କରିମୁ, ତାଙ୍କର ବି ୱେଟ୍ କର, ତାଙ୍କର ବି କିଛି ଦିନ ପରେ ପଇସା ଫାଷ୍ଟ ଟ୍ରାଞ୍ଜାକ୍ସନ୍ ଅର୍ଡ଼ର ଆସିବ, ଅଟୋମେଟିକ୍ ସେ ବି ଶୋ କରିବ। ତା ସହିତ ଯେଉଁମାନଙ୍କ ଅଲରେଡ଼ି ଆକାଉଣ୍ଟକୁ ପଇସା ଯାଇସାରିଛି, ମତଲବ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ, ଆପଣଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କକୁ ପଇଛି। ବହୁତ ଲୋକ ଗୋଟେ କମେଣ୍ଟ କରିଥିଲେ, ମୋର ୟୁନିୟନ୍ ବ୍ୟାଙ୍କ ଆକାଉଣ୍ଟ ଦେଇଥିଲି, ମୋର ପଇସା ଅଲରେଡ଼ି ପଇଛି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କକୁ, ପଇସା ଉଠେଇ ପାରୁଛି, ମୁଁ ସେ ପେମେଣ୍ଟ ବ୍ୟାଙ୍କ ବନ୍ଦ କରିବି ନାହିଁ? ବନ୍ଦ କରନ୍ତୁ ନାହିଁ। ଯଦି ପଇସା ଆସିକି ପାରୁଛି, ଉଠେଇ ପାରୁଛନ୍ତି, ବିଲକୁଲ ବନ୍ଦ କରନ୍ତୁ ନାହିଁ। ଯେଉଁମାନଙ୍କ ପଇସା ଉଠେଇ ହେଉନି ସେମାନେ ଦେଖନ୍ତୁ। ତା ସହିତ ଆଉ ଗୋଟେ କଥା ଆପଣ ଆଗୁଆ କରିବାକୁ ପଡ଼ିବ କ'ଣ ଦେଖନ୍ତୁ, ଯଦି ଆପଣଙ୍କର ଏଇ ଯେଉଁ ଭେରିଫାଏ ଜାଗାରେ ଆପଣ ଆକାଉଣ୍ଟ ନମ୍ବରଟି ଧରନ୍ତୁ ଲେଖିଛି 5954, ଏଇ ଆକାଉଣ୍ଟ ନମ୍ବରଟା ଆପଣ ଯଦି ମିସ୍ ମ୍ୟାଚ୍ ଦେଖେଇଲା, ମତଲବ ଆପଣଙ୍କର ସେ ଆକାଉଣ୍ଟ ନମ୍ବର ବିଲକୁଲ କୌଣସି ବାପାଙ୍କର ନାହିଁ କି ବୋଉଙ୍କର ନାହିଁ କି ଭାଇଙ୍କର ନାହିଁ, କାହାର ନାହିଁ, ଘରେ ତ କାହାର ସେ ଆକାଉଣ୍ଟ ନମ୍ବର ନାହିଁ, ତାହେଲେ ଏଇଟା ଅସୁବିଧା ହେଇପାରେ, ଆପଣ ଜାଣିପାରିବେନି ପ୍ରକୃତରେ ପଇସାଟା କେଉଁଠି ମୋର ଗଲା। କିନ୍ତୁ DBT ମାଧ୍ୟମରେ ଆପଣଙ୍କ ପାଖକୁ ହିଁ ଆଇଛି, ସରକାର ଆପଣଙ୍କ ପାଖକୁ ହିଁ ଛାଡ଼ୁଛନ୍ତି, ଆପଣ ଜାଣିପାରୁନାହାନ୍ତି। ଗୋଟେ କଥା ହେଲା ଦେଖନ୍ତୁ, ଏଇଠି ଗୋଟେ ଉଦାହରଣ ଦେଖନ୍ତୁ, ସିଆନ୍ ବ୍ୟାଙ୍କ ତାଙ୍କର ଆକାଉଣ୍ଟ ନମ୍ବର ଲାଷ୍ଟକୁ ଅଛି 1561, ବରାବର ଅଛି। ଆଉ ଆକାଉଣ୍ଟ ନମ୍ବର ଦେଖନ୍ତୁ ପାସକୁ ବରାବର ଅଛି, କିନ୍ତୁ ପ୍ରାଇଭେସି କାରଣରୁ ମୋତେ ତାକୁ ବ୍ଲର୍ କରିବାକୁ ମୋତେ ପଡ଼ିଛି। ଏଇଟା ଗଲା। ସେକେଣ୍ଡ ଦେଖନ୍ତୁ ଗୋଟେ କେଦାର ମଲ୍ଲିକ, ତା ଆକାଉଣ୍ଟ ନମ୍ବର ଦେଖନ୍ତୁ, ତା ଆକାଉଣ୍ଟ ନମ୍ବର ଅଛି ଦେଖନ୍ତୁ 5954, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। କିନ୍ତୁ ତାଙ୍କର ଯେତେବେଳେ ମୁଁ ଆକାଉଣ୍ଟ ନମ୍ବର ମିଳେଇଲି, ତାଙ୍କର ଯେତେବେଳେ ଷ୍ଟେଟ୍ ବ୍ୟାଙ୍କ ପାସକୁ ପଠାଇଦେଲେ, ତାଙ୍କର ସେ 59 ସେ ଆକାଉଣ୍ଟ ବିଲକୁଲ କେଉଁଠି ହିଁ ନାହିଁ। ଯେତେବେଳେ ନାହିଁ ତାକୁ ଗୋଟେ କ'ଣ କଲା, ତାକୁ ଆଉ ଗୋଟେ ଯାଞ୍ଚ କରିବେ। କିପରି ଯାଞ୍ଚ କରିବେ? ସେ ଆପଣ ସେ ଯେଉଁ FTO ଏଇ ଯେଉଁ ବାହାରିଛି ଆପଣଙ୍କର ଯେଉଁ FTO ନମ୍ବରଟାକୁ, ଏଇଟା ଆପଣ କପି କରିଦେଲା ପରେ, ଦେଖନ୍ତୁ ଏଠି କପି କରିଦେଇକି, କପି କଲା ପରେ ଏଠି FTO track benefit status copy କରିଦେଲେ, କରିକି FTO tracking ପକାଇଦେଲେ ନମ୍ବରଟାକୁ। ଦେଖନ୍ତୁ ଏଇ ଯେଉଁ ପାଞ୍ଚଟା ଅକ୍ଷର ଦେଲା, ଯେଉଁ ବିନ୍ଦୁ ବିନ୍ଦୁ ଦେଲା, ଗ୍ରୀନ୍ ଦେଲା, ଯଦି ଠିକ୍ ଠାକ୍ ଅଛି ତାହେଲେ ପଇସାଟା ଆସିଯାଇଥିବ। ଆପଣ ଜାଣିପାରନ୍ତି ପ୍ରକୃତରେ ଆମର କେଉଁ ଆକାଉଣ୍ଟ ପଇସା ଗଲା ବୋଲିକି। ଯାହା ତ ଗୋଟେ ଠିକ୍ ହେଇଥିବ, ନ ହେଇଥିବ ତାହେଲେ ଜାଣିବେ ତାର ପ୍ରୋସିଡ୍ ହେଇନାହିଁ। କିନ୍ତୁ ଆଉ ଜଣଙ୍କର କିପରି ଜାଣିବେ ପଇସା ଯାଇଛି ବୋଲି? ଦେଖନ୍ତୁ ଏଟା ଦେଖନ୍ତୁ ପ୍ରୋସିଡ୍ ହେଇ ଗୋଟିଏ ହେଇକି ରହିଛି, ଦେଖନ୍ତୁ ଜାଣିପାରିବେ ଏଇଠି। ଏଟା ଅଲରେଡ଼ି ଦେଖନ୍ତୁ ଗୋଟିଏ ହେଇଛି, ପ୍ରୋସିଡ୍ ହେଇକି ରହିଛି, ମାନେ ପଇସା ଆଙ୍କର ଯାଇନାହିଁ। ଏଟା ଦେଖନ୍ତୁ ଅଲରେଡ଼ି ସବୁ ଠିକ୍ ଚିହ୍ନ ଅଲରେଡ଼ି ପାଞ୍ଚଟା ଅଲରେଡ଼ି ସରିଛି, ତାହେଲେ ଅଲରେଡ଼ି ପଇସା ଯାଇଛି। ତାହେଲେ କେଉଁ ଆକାଉଣ୍ଟ ତାହେଲେ ଗଲା? ତାଙ୍କ ଆକାଉଣ୍ଟ ଯଦି ଷ୍ଟେଟ୍ ବ୍ୟାଙ୍କରେ ମିଶୁନାହିଁ, ତାହେଲେ ଗଲା ତାହେଲେ କେଉଁ ଆକାଉଣ୍ଟକୁ? ଆପଣ ଏଇଠି ଗୋଟେ ତଳେ ଦେଖନ୍ତୁ ଗୋଟେ ସିମ୍ବଲ ଅଛି FTO number, ଏଇଠି କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ଆସି ଦେଖେଇଦେଲା। ସେ ବହୁତ ଲୋକ ଏମିତି ଆପଣଙ୍କ ଘର ପାଖ ଗାଁ ପାଖ ଲୋକ ବହୁତ ଲୋକ ବି ଦେଖେଇଦେବ। ଦେଖିଲା ପରେ ଆପଣ ସର୍ଚ୍ଚ କରିଦେବେ କଣ୍ଟ୍ରୋଲ ଏଫ୍ ମାରିକି ଆପଣଙ୍କ ନାଁଟା ବା ଆପଣଙ୍କ ନାଁଟା କ'ଣ ଆକ୍ଚୁଆଲି ଅଛି। ଦେଖନ୍ତୁ ମୁଁ କେଦାର ମଲ୍ଲିକ ମାଇଲି, ଅଲରେଡ଼ି ସେ ଦେଖେଇଦେଲା। ଯେତେବେଳେ ଦେଖେଇଦେଲା ଦେଖନ୍ତୁ ଠିକ୍ ଦେଖନ୍ତୁ IFSC କୋଡ଼ଟା ଅଲଗା ହେଇଗଲା। ଆଉ ଯେଉଁ IFSC code ଅଛି ମଙ୍ଗଳପୁର, ଆମର ସିଂହପୁର ଗୋଟେ ଅଛି, ଗୋଟେ ମଙ୍ଗଳପୁର ଆକାଉଣ୍ଟ ଅଛି, କିନ୍ତୁ ବ୍ରାଞ୍ଚ ହେଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆପଣଙ୍କର ବ୍ୟାଙ୍କ ନେମ୍, କିନ୍ତୁ ଆକାଉଣ୍ଟ ହେଉଛି ଅଲଗା ଅଲଗା, ମାନେ ବ୍ରାଞ୍ଚ ସିଂହପୁର ଗୋଟେ ଅଛି, ମଙ୍ଗଳପୁର ଗୋଟେ। ସେ ଲୋକ ବିଲକୁଲ ଜାଣିନି ତାକୁ ଆମ ଆକାଉଣ୍ଟ ମୋର କେଉଁଠି ଅଛି।
ତ ତାଙ୍କୁ ବର୍ତ୍ତମାନ ସେ ଯେଉଁ ଯିବ ବର୍ତ୍ତମାନ କେଉଁଠିକି, ଯେଉଁ ମଙ୍ଗଳପୁର ବ୍ୟାଙ୍କକୁ ଯିବ ଭାଇ, ବୁଝିଗଲା ନା? ମୁଁ ଆପଣଙ୍କୁ ଜାଣିଲି, ଆପଣ ମୁଁ ନା ଏକଥା ମଧ୍ୟ ଆପଣଙ୍କୁ ମଧ୍ୟ ସେୟାର କରିଦେବେ, କାରଣ ଆପଣମାନଙ୍କ ମଧ୍ୟ ବି ବହୁତ ଲୋକ ଏଭଳିଆ ମଧ୍ୟ ବି ହେଇଛି। କେତେବେଳେ ଜାଣିଗଲେ ଘଟଣା କ'ଣ ହେଇଛି, ତାପରେ ଅଟୋମେଟିକ୍ ପଇସା ଆସିଯିବ। ଆଉ ଯେଉଁମାନଙ୍କର ବିଲକୁଲ ୱାର୍କ ଅର୍ଡ଼ର ନାହିଁ, ସେମାନେ ଚାହୁଁଛନ୍ତି ଆମର ଭାଇ ବେନିଫିସିଆରୀ ଷ୍ଟାଟସ୍ ଆମର ଫାଉଣ୍ଡ not found ଲେଖୁଛି, କ'ଣ କରିବୁ? ଦେଖନ୍ତୁ, ଆପଣ କିଛି ଟେନସନ୍ ହେବା ଦରକାର ନାହିଁ। ଏମିତି ଲୋକର ହେଇଛି, ପଇସା ଅଲରେଡ଼ି ୱାର୍କ ନଥାଇ ମଧ୍ୟ ପଇସା ଆକାଉଣ୍ଟ ଆସି ସାରିଲାଣି ମଧ୍ୟ ବି। ଯଦି ଆପଣ ନାହିଁ, ମୁଁ ମଝିରେ କହିଥିଲି ଯେ ଆପଣ ଆସି ନ ଆସିପାରେ, କିନ୍ତୁ ନା ଭାଇ, ଆସିପାରିବ। କିପରି ଆସିବ? ଆପଣ କରିବେ ନା, ଯେଉଁ ପିଏମ୍ ଆବାସର ଯେଉଁ ଗ୍ରାମୀଣ ମେନ୍ ଦେଖନ୍ତୁ, ଆପଣ RH Odisha ହେଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, PMAY ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ତା ଯେଉଁ ଲିଙ୍କଟା, ତାକୁ ଆପଣ ପକାଇ ସାରିଲା ପରେ ସେଠି ଆପଣଙ୍କ ବେନିଫିସିଆରୀ ଷ୍ଟାଫ୍ ଲିଷ୍ଟ ଯେଉଁ ଅଛି, ଆପଣଙ୍କ ଯେଉଁ ଲିଷ୍ଟ ଆପଣ ଦେଖିପାରିବେ, ସେଠୁ ଯେଉଁ ଆସିବ ନାଁ ସବୁ, ସେଇଠୁ ଆପଣଙ୍କର ଯେଉଁ ୱାର୍କ ଅର୍ଡ଼ରଟା ତା ଯେଉଁ ରେଜିଷ୍ଟ୍ରେସନ ନମ୍ବରଟା କପି କରିକି ଆପଣ ମଧ୍ୟ ବି ଏ ବେନିଫିସିଆରୀ ଷ୍ଟାଟସ୍ ମଧ୍ୟରେ ପକାଇଦେଲେ ଆପଣ ଦେଖାଇଦେବ। ସବୁ ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ଆପଣ ତାହେଲେ ଦେଖିପାରିବେ। ତା ସହିତ ଆଉ କିଛି ଲୋକ ଲେଖିଥିଲେ, ଭାଇ ମୋର ଫନିରେ ପଇସା ଆକ୍ଚୁଆଲି ମୋର ମିଳିବାର ଅଛି, ମିଳିବ ନା ନାହିଁ? ଫନି ଲୋକଙ୍କ କାହାରି ଆସିନାହିଁ। ଫନି ବାଲାଙ୍କର ଆକ୍ଚୁଆଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାଉନଥିଲା, କିନ୍ତୁ ତଥାପି ସେ ପଇସା ଲୋକଙ୍କର ଆସିବ। ଏ ହେଲା ଗୋଟେ କଥା। ଆଉ ଜଣେ କମେଣ୍ଟ ମୋତେ ଭାଇ କରିଥିଲେ, ଆମର ସେମ୍ ପ୍ରୋବ୍ଲେମ୍ ହେଇଛି, ବ୍ୟାଙ୍କ ଅଫ୍ ଇଣ୍ଡିଆରେ ପଇସା ପଡ଼ିଛି, କିନ୍ତୁ ଆମେ ଯେଉଁ ଆକାଉଣ୍ଟ ନମ୍ବର ଦେଇଛୁ ସେଇ ଆକାଉଣ୍ଟରେ ପଡ଼ିନି। ଦେଖନ୍ତୁ, ମୁଁ ଆପଣ ପୂର୍ବରୁ ମଧ୍ୟ କହିଥିଲି, ଆଉ ଗୋଟେ ଆକାଉଣ୍ଟରୁ ସେଇ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସମାନ ବ୍ରାଞ୍ଚରେ ପଡ଼ିଛି। ଏଇ ବୁଝିଗଲା ଭାଇ, ଆପଣ ବୁଝିପାରୁଥିବେ। Account number union bank of ଇଣ୍ଡିଆରେ ଅଛି, ବଟ୍ ଆମାଉଣ୍ଟ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କକୁ ଯାଇଛି। ମୁଁ କହିଥିଲି ଆପଣଙ୍କୁ କ୍ରେଡ଼ିଟ୍ ହେଇଛି, ହେଲେ ସେ ଆକାଉଣ୍ଟ ଡରମାଣ୍ଟ ହେଇଛି, କ'ଣ କରିମି? ପଇସା ଉଠେଇ ପାରୁନାହାନ୍ତି। ବର୍ତ୍ତମାନ କ'ଣ କରାଯିବ? ବର୍ତ୍ତମାନ ଇଏ ବର୍ତ୍ତମାନ ବଡ଼ ସମସ୍ୟା। ବର୍ତ୍ତମାନ ଦେଖନ୍ତୁ, ନିଜେ ଆପଣ ଆଖିଆ ଦେଖନ୍ତୁ, ଡରମାଣ୍ଟ ହେଇଛି ଆକାଉଣ୍ଟ, ପଇସା ମୁଁ ଉଠେଇ ପାରୁନାହିଁ। ସେକେଣ୍ଡ ଇନଷ୍ଟଲମେଣ୍ଟ ୟୁନିୟନ ବ୍ୟାଙ୍କକୁ ଆସିବ ନା କେଉଁଠିକି ଯିବ? ସେ ପଇସା ମଧ୍ୟ ସେ ଉଠେଇ ପାରିବା ମଧ୍ୟ ମୁସ୍କିଲ ହେବ। ତ ଆପଣ ଏଠୁ ଧ୍ୟାନ ରଖନ୍ତୁ, ଭିଡ଼ିଓ ଦେଖା କ'ଣ, ଯଦି ଆପଣ ସେ ବ୍ୟାଙ୍କରେ ଆକାଉଣ୍ଟ ଆପଣ ମିସମ୍ୟାଚ୍ ଦେଖାଉଛି, ପଇସା ଆସିବା ପୂର୍ବରୁ ହୁଏତ କିଛି କାମ କରିପାରିବେ। ଆଉ ଜଣେ ଲେଖୁଛନ୍ତି ଖାଲି FTO not found, FTO not found। ଦେଖନ୍ତୁ, FTO not found ଯେପର୍ଯ୍ୟନ୍ତ ଆପଣ ସେଠି ପଇସା ଛଡ଼ା ନ ଯାଇଥିବ, ସେ ପର୍ଯ୍ୟନ୍ତ FTO ଆପଣ ଦେଖେଇବ ନାହିଁ। ହେଇ ଦେଖନ୍ତୁ, ଆଉ ଜଣେ ଲେଖିଛି କ'ଣ ଦେଖନ୍ତୁ, ମୋର ICC କାର୍ଡ଼କୁ ପଳେଇ ଯାଇଛି, କେମିତି ପାଇମି? ଦେଖନ୍ତୁ, ମୁଁ ଯାହା କହିଥିଲି ଠିକ୍ ଆକୁରେଟ୍ ସେଇ ଘଟଣା ହେଇଛି। ଏସବୁ ଜିନିଷ ଆପଣ ନିବୃତ୍ତ ହେବାକୁ ହେଲେ ଆପଣ ଚେକ୍ କରନ୍ତୁ, ଜଲ୍ଦି ଜଲ୍ଦି ଯାଆନ୍ତୁ, ମୁଁ ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ପ୍ରକୃତରେ ଆପଣ ଆକାଉଣ୍ଟ ନମ୍ବର କୋଉଠି କ'ଣ ଅଛି, ସେଠି ଆକାଉଣ୍ଟ ନମ୍ବର କ'ଣ। ଯଦି ପଇସା ନ ଆସିଛି ମଧ୍ୟ ବି ଏବେ ଆପଣ ବ୍ଲକ ଯାଇ ଚାହିଁଲେ ବି ତାଙ୍କୁ କଥା କହିପାରିବେ ଯେ ସାର୍, ଆପଣ ଆମକୁ ହୋଲ୍ଡ କରିଦିଅ, ଆମର ଆକାଉଣ୍ଟ ମିସମ୍ୟାଚ୍ ମିଶିଲା ପରେ ଆପଣ ପଇସା ଛାଡ଼ିବେ, ହେଲା, ନହେଲେ ଆପଣ ପଇସା। ମୋତେ ଲାଗୁଛି ସବୁ ଜିନିଷ ଆପଣ ପ୍ରାୟ ବୁଝି ସାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ। ଭିଡ଼ିଓ ଲମ୍ବା ହେଲା ମୁଁ ଜାଣିଛି, କାରଣ ସବୁ ଜିନିଷ ଆପଣ କହିବାକୁ ମୋତେ ଟାଇମ୍ ଲାଗିଲା। ଆଉ କିଛି ତା ବ୍ୟତୀତ ଆଉ କିଛି ଅପସନ୍ ରହିଲା, ଆପଣଙ୍କର କମେଣ୍ଟ ରହିଲା, ପ୍ରଶ୍ନ ମନ କମେଣ୍ଟ କରନ୍ତୁ, ମୁଁ ତାପରେ କମେଣ୍ଟ ମଧ୍ୟ ଆନ୍ସର୍ ଦେବି। ଆଜି ଛୋଟିଆ ଭିଡ଼ିଓଟି ସବୁଆଡ଼େ ସେୟାର କରନ୍ତୁ, ଭଲ ଲାଗୁଥିଲେ ଲାଇକ୍ କରନ୍ତୁ ଚ୍ୟାନେଲକୁ, ତା ସହିତ ଫଲୋ ରଖନ୍ତୁ ଫେସବୁକ୍ ଥିବେ। ପୁଣି ଦେଖା ହେବ କାଲି, ତତଲେ ଜୟ ହିନ୍ଦ, ବନ୍ଦେ ମାତରମ୍।
ये बड़ी अच्छी बात कही आप।